ଆମେ ଦ୍ୱିତୀୟ ପଦ ସମ୍ପର୍କରେ ଆଲୋଚନା କରୁଥିଲେ। ଏବେ ଆମେ ତୃତୀୟ ପଦ ଆଲୋଚନା କରିବା। ତପସ୍ୱିନୀର ପତ୍ର, ଗଙ୍ଗାଧର ମେହରଙ୍କର ତୃତୀୟ ପତ୍ରକୁ ଆମେ ଯିବା। ତୃତୀୟ ପଦରେ କବି ଉଲ୍ଲେଖ କରୁଛନ୍ତି, ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ, ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ। ମା ଜାନକୀ ଯେତେବେଳେ ଦ୍ୱିତୀୟ ପଦରେ ନିଜର ମନର କଥାକୁ ପରିପ୍ରକାଶ କରିବା ପାଇଁ ଓ ପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ତୃତୀୟ ପଦରେ ସେ ଗୋଟେ ସୁନ୍ଦର କଥା କହିଛନ୍ତି ଯେ ପ୍ରଭୁ ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତ ଗୁଣ। ମୁଗ୍ଧ ବଧୂ, ଯେଉଁ ଦ୍ୱିତୀୟ ପତ୍ନୀକୁ ଆପଣ ଗ୍ରହଣ କରିଛନ୍ତି ସେ ହେଉଛନ୍ତି ମୁଗ୍ଧବଧୂ। ମୁଗ୍ଧବଧୂ ଅର୍ଥ କ'ଣ? ଯିଏ ଆପଣଙ୍କୁ ପାଇ ମୁଗ୍ଧ ହୋଇଛନ୍ତି। ଆପଣଙ୍କ ଭଳି ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ, କୋଟି କନ୍ଦର୍ପ ଜିଣି ତନୁ, ଅଶେଷ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ରଘୁନାଥଙ୍କୁ ଯେ ସ୍ୱାମୀ ରୂପରେ ପ୍ରାପ୍ତ ହୋଇଛନ୍ତି, ସେ ନିଜକୁ ମୁଗ୍ଧ ବୋଲି ମନେ କରିବେ ନାହିଁ? ତେଣୁ ସେ ମୁଗ୍ଧବଧୂ। ମୁଗ୍ଧବଧୂ ପୁଣି ମୁଗ୍ଧ ହେବେ ବୋଲି ଶତଗୁଣ। ନିଜେ ତ ମୁଗ୍ଧବଧୂ, ଯେତେବେଳେ ସିଏ ପ୍ରଜାଙ୍କ ମୁଖରୁ ସବୁ ଶ୍ରବଣ କରୁଥିବେ, କ'ଣ ସବୁ ଶ୍ରବଣ କରୁଥିବେ ନା ପ୍ରଭୁ ରାମଚନ୍ଦ୍ରଙ୍କର ଗୁଣାବଳୀ, ଚରିତାବଳୀ, ରାମଚନ୍ଦ୍ରଙ୍କର ଚରିତ। ପ୍ରଭୁଙ୍କର ଚରିତ ଅତି ସୁନ୍ଦର। ପ୍ରଭୁ ତ ସର୍ବଗୁଣ ସମ୍ପନ୍ନ। ତେଣୁ ପ୍ରଭୁଙ୍କର ଯେତେ ସବୁ ଗୁଣ ରହିଛି, ଏ ଗୁଣ ଗୁଡ଼ିକ ଯେତେବେଳେ ଶତ ଶତ ପ୍ରଜା ମିଳିତ ହୋଇ ତାର ପ୍ରଶଂସା କରୁଥିବେ, ଆଲୋଚନା କରୁଥିବେ, ସେତେବେଳେ ସେ ମଧ୍ୟ ଧନ୍ୟା ହେଉଥିବେ। ନବ ବିବାହିତ ପତ୍ନୀ ମଧ୍ୟ ଧନ୍ୟା ହେଉଥିବେ। କାହିଁକି ଧନ୍ୟା ହେଉଥିବେ ନବବିବାହିତ ପତ୍ନୀ, ତାର ବି କାରଣ ଅଛି। ସାଧାରଣ ଅର୍ଥରେ ଯଦି ଆମେ କହିବା, ଜଣେ ପତ୍ନୀ କେତେବେଳେ ଧନ୍ୟା ହୁଏ? ସବୁକିଛି ପାଇଗଲେ ଯେ ପତ୍ନୀ ଧନ୍ୟା ହେଇଯାଏ ଏ କଥା ନୁହେଁ। ପତ୍ନୀଟିଏ ଧନ୍ୟା ହୁଏ ଯେତେବେଳେ ସେ ତାର ସ୍ୱାମୀର ଗୁଣାବଳୀ ଅନ୍ୟମାନଙ୍କ ମୁଖରୁ ଶ୍ରବଣ କରେ। ସ୍ୱାମୀର ପ୍ରଶଂସା, ମର୍ଯ୍ୟାଦା ଯେତେବେଳେ ଅନ୍ୟମାନଙ୍କ ମୁଖରୁ ଶ୍ରବଣ କରେ, ସେତେବେଳେ ସେ ନିଜକୁ ଧନ୍ୟା ମନେ କରେ। କାରଣ ଏଇଭଳି ସ୍ୱାମୀର ସେ ପାଣି ଗ୍ରହଣ କରିଛନ୍ତି ଯେ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ସେଇଥିପାଇଁ ଦ୍ୱିତୀୟ ପତ୍ନୀ ମୁଗ୍ଧ ହେଇଯାଉଥିବେ। ଏବଂ ଆଉ କ'ଣ କହୁଛନ୍ତି ନା, ଆପଣ ମଧ୍ୟ ସୀତାଙ୍କୁ ବିସର୍ଜନ କରିଛନ୍ତି, ଏକାକୀ ଥିଲେ, ପତ୍ନୀ ବିଚ୍ଛେଦରେ ଆପଣ ମଧ୍ୟ ବିଷାଦଗ୍ରସ୍ତ, ଦୁଃଖରେ ମ୍ରିୟମାଣ ହୋଇ ଆପଣ ସମୟ ଅତିବାହିତ କରୁଥିଲେ। କିନ୍ତୁ ଯେତେବେଳେ ଏଭଳି ଜଣେ ଦ୍ୱିତୀୟ ପତ୍ନୀକୁ ଆପଣ ଗ୍ରହଣ କରିଛନ୍ତି, ସେତେବେଳେ ଆପଣଙ୍କର ସର୍ବଗୁଣ ଏବଂ ଚରିତାବଳୀର ମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଉଥିବ। ପ୍ରଜାମାନେ ଆଗରୁ ଆପଣ ଏକାକୀ ଦେଖୁଥିଲେ, ଏବେ ଉଭୟଙ୍କୁ ଦର୍ଶନ କରୁଛନ୍ତି। ସେଥିରେ ପ୍ରଭୁ ଆପଣଙ୍କର ଗୁଣାବଳୀ ମଧ୍ୟ ବଢ଼ିଯାଉଥିବ, ଆପଣ ମଧ୍ୟ ଆନନ୍ଦିତ ହେଉଥିବେ। ପୁଣି କହୁଛନ୍ତି କ'ଣ ନା, ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। ଆଚରିତ ମହାଯଜ୍ଞ କରିବ ପ୍ରଦାନ। ଯେଉଁ ମହାଯଜ୍ଞ ପ୍ରଭୁ ଆଚରଣ କରିଛ, ଯେଉଁ ମହାଯଜ୍ଞ କରିବା ପାଇଁ ପ୍ରଭୁ ଦୀକ୍ଷିତ ହୋଇସାରିଛନ୍ତି, ଆପଣ ନିଶ୍ଚିତ ସେଇ ମହାଯଜ୍ଞରେ ବିଭିନ୍ନ ପ୍ରକାର ପଦାର୍ଥମାନ ଦାନ କରିବେ। ଅଶ୍ୱମେଧ ଯଜ୍ଞକୁ ଏଠି ମହାଯଜ୍ଞ ବୋଲି କୁହାଯାଇଛି। କାରଣ କ'ଣ? ଏଇଥିପାଇଁ ଅଶ୍ୱମେଧ ଯଜ୍ଞ ହେଉଛି ମହାଯଜ୍ଞ, କାରଣ ଧରଣୀ ପୃଷ୍ଠରେ ଯେତେ ପ୍ରକାର ମୁନି ଋଷି ରାଜା ମହାରାଜାମାନେ ଯେତେ ପ୍ରକାର ଯଜ୍ଞ କରାନ୍ତି ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଯକ୍ଷ ଗନ୍ଧର୍ବ ନର କିନ୍ନର ସମସ୍ତେ ଶାନ୍ତି ଲାଭ କରନ୍ତି। ଏ ସମସ୍ତ ଯଜ୍ଞ ମଧ୍ୟରେ ଅଶ୍ୱମେଧ ଯଜ୍ଞ ହେଉଛି ସର୍ବଶ୍ରେଷ୍ଠ ଯଜ୍ଞ, କାରଣ ଏହା ପୃଥିବୀର ଶାନ୍ତି ନିମନ୍ତେ କରାଯାଇଥାଏ। ତେଣୁ ପ୍ରଭୁ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ମହାଯଜ୍ଞ ପ୍ରଭୁ ଆୟୋଜନ କରୁଛନ୍ତି। ତେଣୁ ସେଥିରେ ଆପଣ ଧନ ରତ୍ନ କ୍ଷୌମ ବସ୍ତ୍ର ଅର୍ଥାତ୍ ପାଟ ବସ୍ତ୍ର ଆପଣ ଦାନ କରିବେ। କ୍ଷୌମ ବସ୍ତ୍ର ଅର୍ଥାତ୍ ପାଟ ବସ୍ତ୍ର ଆପଣ ଦାନ କରିବେ। ଅଶେଷ ରତନ ଧନ କ୍ଷୌମ ବସ୍ତ୍ର ମାନ, ଅଶେଷ ରତନ ଧନ, ଅଶେଷ ରତ୍ନ ଧନ ଏବଂ କ୍ଷୌମ ବସ୍ତ୍ର ଅର୍ଥାତ୍ ପାଟ ବସ୍ତ୍ର ଆପଣ ଦାନ କରିବେ। କାହିଁକି ନା ଯଜ୍ଞଟିଏ କଲେ ଯଜ୍ଞକର୍ତ୍ତା କ'ଣ କରନ୍ତି ନା, ଯଜ୍ଞଟିଏ କଲେ ଯଜ୍ଞକର୍ତ୍ତା ଯଜ୍ଞର ଶେଷରେ ଆହୁତି ପ୍ରଦାନ ପରେ ବିଭିନ୍ନ ପ୍ରକାର ବସ୍ତୁ ପଦାର୍ଥମାନ ଦାନ କରିଥାନ୍ତି। କିଏ ଗୋଦାନ କରନ୍ତି, କିଏ ଭୂମିଦାନ କରନ୍ତି, କିଏ ଅନ୍ନଦାନ କରନ୍ତି, କିଏ ବସ୍ତ୍ରଦାନ କରନ୍ତି। ତେଣୁ ଆପଣ ତ ମହାଦାନୀ, କରୁଣାସାଗର, ଦୟାର ବାରିଧି ଆପଣ। ତେଣୁ ଆପଣ ମଧ୍ୟ ଏଥିରେ ଅନେକ ଧନରତ୍ନ ଓ ପାଟବସ୍ତ୍ର ଦାନ କରିବେ। ତେଣୁ ପ୍ରଭୁଙ୍କର ଯେଉଁ ଗୁଣାବଳୀ ଅଛି, ମା ଜାନକୀ ପ୍ରଥମେ ଶତମୁଖର ହୋଇ ତାଙ୍କର ସେଇ ଗୁଣାବଳୀକୁ ପ୍ରଶଂସା କରୁଛନ୍ତି। ପ୍ରଭୁଙ୍କର କେବେ ନିନ୍ଦା କରିନାହାନ୍ତି ମା ଜାନକୀ। ଏତେ କଷ୍ଟ ପାଇଛନ୍ତି, ଜୀବନ ସାରା ଯନ୍ତ୍ରଣାର ଜୁଇରେ ଜଳିଛନ୍ତି ମା ଜାନକୀ, କିନ୍ତୁ କେବେ ହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ନିନ୍ଦା କରିନାହାନ୍ତି। ବରଂ ସେ କହିଛନ୍ତି, ଯେଉଁଦିନ ଉଷା ଆସିଛନ୍ତି ପ୍ରଭାତକୁ, ପ୍ରଭାତରେ ଯେତେବେଳେ ଉଷା ଆସିଛନ୍ତି ଆଶ୍ରମକୁ, ମା ଶୟନ କରିଛନ୍ତି ପର୍ଣ୍ଣକୁଟୀର ମଧ୍ୟରେ, ବାଲ୍ମୀକିଙ୍କ ପର୍ଣ୍ଣକୁଟୀର ମଧ୍ୟରେ। ଯେତେବେଳେ ଉଷା ଆସିକିରି ପ୍ରାଙ୍ଗଣ ମଧ୍ୟରେ ଉପସ୍ଥିତ ହୋଇଛନ୍ତି, ଉଷାଙ୍କ ପଦବନ୍ଦନା କରିକି ସେ କହୁଛନ୍ତି, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ରଘୁବଂଶର ଶୁଭ ସମ୍ପାଦିନୀ ହୁଅ। ନିଜ ପାଇଁ ତ କିଛି ମାଗିଲେନି, ରାମଚନ୍ଦ୍ରଙ୍କର ନିନ୍ଦା ତ କଲେନି, ବରଂ ରଘୁବଂଶର ମର୍ଯ୍ୟାଦା କେମିତି ବୃଦ୍ଧି ପାଇବ ଏଇ କାମନା କରୁଛନ୍ତି। ଏହା ହେଉଛି ଭାରତୀୟ ନାରୀର ଆଦର୍ଶ। ଏଠି ଆଦର୍ଶର କଥା କୁହାଯାଇଛି, ନୀତିନିଷ୍ଠ କଥା କୁହାଯାଇଛି। ସ୍ୱାମୀର ଅମଙ୍ଗଳ ଚିନ୍ତା କେବେ ହେଲେ କରିପାରିବ ନାହିଁ ପତ୍ନୀ। ଯେତେ ଦୁଃଖରେ ପଡ଼ୁଛି ପଡ଼ୁ, ଯେତେ କଷ୍ଟରେ ପଡ଼ୁଛି ପଡ଼ୁ, ସ୍ୱାମୀ ଦେବତା, ଇହକାଳ ପରକାଳର ସାଥୀ। ତାକୁ ଛାଡ଼ିଦେଲେ ସ୍ୱାମୀର ଆଉ ଦେବତା କେହି ନା, ତାକୁ ଛାଡ଼ିଦେଲେ ପତ୍ନୀର ଆଉ ଦେବତା କେହି ନାହାନ୍ତି। ତେଣୁ ଗୋଟେ ମର୍ଯ୍ୟାଦା କଥା ଏଠି, ନାରୀ ମର୍ଯ୍ୟାଦା କଥା ଏଠି ଉଠିଛି, ନାରୀ ଚରିତ୍ରର କଥା ଏଠି ଉଠିଛି। ତେଣୁ ମା ଜାନକୀ ପ୍ରଥମେ ରଘୁନାଥଙ୍କର ଭୂୟସୀ ପ୍ରଶଂସା କରୁଛନ୍ତି। ଏଇ ଥିଲା ତୃତୀୟ ପଦର ବ୍ୟାଖ୍ୟା।